ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ଶିକ୍ଷକ ଓ ସରକାରୀ କର୍ମଚାରୀଙ୍କ ଯେଉଁ ପ୍ରମୋସନ୍ ଯେଉଁ ରୁଲ୍ ଥିଲା, ସେଇ ପ୍ରମୋସନ୍ ରୁଲ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ। ସେଇ ଅପଡ଼େଟ୍ ବିଷୟରେ, ଯେଉଁ କର୍ମଚାରୀମାନଙ୍କର ଯେଉଁ ପ୍ରମୋସନ୍କୁ ନେଇ ଯେଉଁ ରୁଲ୍ ଅଛି, ସେ ବିଷୟରେ ଗୋଟେ ବଡ଼ ଅଫିସ୍ ନୋଟିଫିକେସନ୍ ଆସିଛି। ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଠି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ SC ST Development Department, ଯେଉଁ Minority and Backward Class Welfare Department ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି 6/5/2024ରେ ଆସିଛି, ଯେଉଁଟା ନମ୍ବର ପଡ଼ିଛି 98388। ତ ସେଇଠି ଆସିଛି କାହା ପାଖରୁ ନା ମିସ୍ ରୂପା ରୋଶନ ସାହୁ ଯିଏ ଅଛନ୍ତି, IAS, Commissioner cum Secretary of Government। ଚିଠିଟି ଯାଇଛି କାହା ପାଖକୁ? To the Additional Chief Secretary ଯିଏ ଅଛନ୍ତି, Principal Secretary, Commissioner cum Secretary and all department। ପ୍ରତ୍ୟେକ ବିଭାଗ ପାଖକୁ ଏ ଚିଠିଟି ମଧ୍ୟ ଆସିଛି। ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟରେ ଲେଖା ହେଇଛି, ସବଜେକ୍ଟରେ କ୍ଲିଅରଲି ମେନସନ୍ ଅଛି, "Clarification on the concept of own merit in direct recruitment and promotion"। ଯେଉଁ ପ୍ରମୋସନ୍ ଆଉ ରିକ୍ରୁଟମେଣ୍ଟ ଯେଉଁ ଅଛି, ତାପରେ ଯେଉଁ ଓନ୍ ମେରିଟ୍ ଉପରେ କ'ଣ ଅଛି ସବଜେକ୍ଟଟି ଆମେ ଦେଖିବା। ଏଠି ଲେଖା ହେଇଛି, "In inviting a reference to the subject mentioned above, I am to say that a clarification was sought from the law department." ତାହେଲେ ବିଭାଗ ପକ୍ଷରୁ ଲ ଡିପାର୍ଟମେଣ୍ଟକୁ ଗୋଟେ କ୍ଲାରିଫିକେସନ୍ ମଗା ହେଇଥିଲା, ଯେଉଁଥିରେ with respect to the concept of own merit ଯେଉଁ ଅଛି, concept of own merit regarding the promotion କ୍ଷେତ୍ରରେ ଟୁ the unreserved vacancy, ଯେଉଁ ଅନରିଜର୍ଭ ଭ୍ୟାକାନ୍ସି ଗୁଡ଼ିକ ଅଛି from among the reserve category candidate, ଯେଉଁ ଅନରିଜର୍ଭ ଭ୍ୟାକାନ୍ସି ଯେଉଁଗୁଡ଼ାକ ଅଛି କେଉଁଠୁ ନା among the reserve category candidate ଯେଉଁ ଅଛନ୍ତି in the gradation list, the law department, after taking into consideration the various case matter, has elucidated in detail the above point. ଯେଉଁ ପଏଣ୍ଟକୁ ପ୍ରମୋସନ୍ କ୍ଷେତ୍ରରେ ଯେଉଁ point, detail view of the law department issue 27/2/2024 is enclosed herewith for reference and necessary action of all department. ଏଠି ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି, further the Department of Personnel, Government of India ତରଫରୁ ଯେଉଁ ନୋଟିଫିକେସନ୍ ଅଫିସ୍ ମେମୋରାଣ୍ଡମ୍ ଆସିଥିଲା 12/6/2019ରେ ଗୋଟେ ଆସିଥିଲା, ଯେଉଁ ଡେଟେଡ଼ 12/4/2022ରେ, has clarified that in the judgment dated 28/1/2022ରେ ଗୋଟେ ଜଜମେଣ୍ଟ ହେଇଥିଲା in the case of Jarnail Singh and others ଯେଉଁ ଅଛନ୍ତି versus Lakshmi Narayan Gupta and others କ୍ଷେତ୍ରରେ, which currently hold the filed, the Supreme Court ଏଠି ଯେଉଁ କହିଥିଲେ, has set out condition that are to be satisfy the government in order to implement the policy of reservation. ତାହେଲେ ସୁପ୍ରିମକୋର୍ଟ ଯେଉଁ କଣ୍ଡିସନ୍ ସେଟ୍ ଆଉଟ୍ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଣ୍ଡିସନ୍ ସେଟ୍ ଆଉଟ୍ କରିଛନ୍ତି, ଯେଉଁ କ୍ଷେତ୍ରରେ କି ପ୍ରମୋସନ୍ କ୍ଷେତ୍ରରେ, ସେଇ କ୍ଷେତ୍ରରେ ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ କୌଣସି ପଲିସି ଇମ୍ପ୍ଲିମେଣ୍ଟ କରିବ, ସେ ପଲିସି ରିଜର୍ଭେସନ୍ ପାଇଁ, ଇନ୍ ପ୍ରମୋସନ୍, ପ୍ରମୋସନ୍ରେ ରିଜର୍ଭେସନ୍ ପାଇଁ, ସେତେବେଳେ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍କୁ ଡିପାର୍ଟମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଫଲୋ କରିବାକୁ ପଡ଼ିବ। The same has to be ensure before DPC. ତାହେଲେ ପ୍ରତ୍ୟେକ ଡିପାର୍ଟମେଣ୍ଟ ତାକୁ ଇନସିଓର କରିବେ। ଯେତେବେଳେ DPC, departmental promotion committee ବସିବ, ସେହି ସମୟରେ ତାକୁ ଇନସିଓର କରିବେ by all the department for avoiding any legal complication in future. ଯାହାଦ୍ୱାରା କି ପ୍ରତ୍ୟେକ ବିଭାଗ କ'ଣ କରିବେ ନା କୌଣସି ଯେମିତି ଲିଗାଲ କମ୍ପ୍ଲିକେସନ୍ ନ ଆସେ, ଯେତେବେଳେ DPC ପାଖରେ ପ୍ରମୋସନ୍, ଡିପାର୍ଟମେଣ୍ଟାଲ ପ୍ରମୋସନ୍ କମିଟି ପାଖରେ ରଖିବ ଡିପାର୍ଟମେଣ୍ଟ, ଯେତେବେଳେ ପ୍ରମୋସନ୍ ହେବ କର୍ମଚାରୀମାନଙ୍କର, ସେ ସମୟରେ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍କୁ ସେମାନଙ୍କୁ ଯେଉଁ ସେଟ୍ ଅଫ୍ ରୁଲ୍ ଯେଉଁ ଅଛି, ତାକୁ ଯେଉଁ କଣ୍ଡିସନ୍ ସୁପ୍ରିମକୋର୍ଟ ରଖିଛନ୍ତି, ତାକୁ ସେମାନେ ଫଲୋ କରିବେ, ଯାହାଦ୍ୱାରା କି ଭବିଷ୍ୟତରେ ଆଉ କୌଣସି ପ୍ରକାର ଯେମିତି ଲିଗାଲ କମ୍ପ୍ଲିକେସନ୍ ନ ହେବ ଡିପାର୍ଟମେଣ୍ଟକୁ ନେଇ ବା ପ୍ରମୋସନ୍କୁ ନେଇ, ସେ ବିଷୟରେ ଯତ୍ନବାନ ହେବା ଉଚିତ। ଏଠି ଦେଖନ୍ତୁ ଆପଣ, କମିଶନର କମ୍ ସେକ୍ରେଟାରୀ ଯେଉଁ ଅଛନ୍ତି, ତାଙ୍କର ସିଗ୍ନେଚର ମଧ୍ୟ ଅଛି ଏଠି। "This is for your kind information and necessary action" ପାଇଁ ଗୋଟେ ଚିଠିଟି ହେଇଛି। ତ ଚିଠି ଅନୁସାରେ ଯେତେବେଳେ ଏଥରକ ପ୍ରମୋସନ୍ ହେବ, ସେଇ ଅନୁସାରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି କୌଣସି ପ୍ରକାର ଆଉ ଲିଗାଲ କମ୍ପ୍ଲିକେସନ୍ ଫ୍ୟୁଚରରେ ହେବ ନାହିଁ। ତାପରେ ଏଠି ଦେଖିବା, ଯେମିତି ଗୋଟେ ନୋଟ୍ ସିଟ୍ ମଧ୍ୟ ଅଛି ଲ ଡିପାର୍ଟମେଣ୍ଟ ତରଫରୁ। ନୋଟ୍ ସିଟ୍ରେ ଲେଖା ହେଇଛି, "Endorse the file seeking view of this department to clarify the present status of own merit in direct recruitment or promotion in light of para 3(4) of the judgment rendered by Honorable Supreme Court of India in R.K. Sabharwal and others versus State of Punjab others and the recent clarification issued by Department of Personnel Training जो Government of India ତରଫରୁ, after taking into account the latest judgment rendered by Honorable Supreme Court in case of Jarnail Singh and others versus Lakshmi Narayan Gupta and others. Current position of law as given below. Indra Sawhney versus Union of India, Honorable Constitution Bench of Honorable Supreme Court held that ଯେଉଁ କେସ୍ ହେଇଥିଲା ଇନ୍ଦ୍ରାମଣି ସ୍ୱାନୀ ଆଉ ୟୁନିୟନ୍ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ସେହି ସମୟରେ ଅନରେବୁଲ୍ କନଷ୍ଟିଟ୍ୟୁସନ୍ ବେଞ୍ଚ ଯେଉଁ ସୁପ୍ରିମକୋର୍ଟ ଥିଲେ, held that reservation of appointment or post under article ଯେଉଁ ଅଛି 16(4) is confined to initial appointment only and cannot extend to providing reservation in the matter of promotion. ତାହେଲେ ଯେଉଁ ରିଜର୍ଭେସନ୍ ଅଛି, ଏଠି କ୍ଲିଅରଲି ଲେଖା ହେଇଛି, reservation of appointment or post under article ଯେଉଁ 16(4) ଅଛି is confined to initial appointment. କେବଳ ଯେଉଁ ପ୍ରାରମ୍ଭିକ ନିଯୁକ୍ତି ପାଇଁ ଯେଉଁ ଆର୍ଟିକଲ 16 16(4କୁ ଗ୍ରହଣ କରାଯିବ, କିନ୍ତୁ and can not extend to providing reservation in the matter of promotion. ତାହେଲେ ପ୍ରମୋସନକୁ ଏଥିରେ ଗ୍ରହଣ କରାଯିବନି, ଯେଉଁ ଆର୍ଟିକଲ 16(4) ଅଛି ତାକୁ ଗ୍ରହଣ କରାଯିବନି, ଅର୍ଥାତ୍ ପ୍ରମୋସନ କ୍ଷେତ୍ରରେ ରିଜର୍ଭେସନ୍ ରହିବନି ବୋଲି କ୍ଲାରିଫିକେସନ୍ ସୁପ୍ରିମକୋର୍ଟ ଦେଇଥିଲେ। Parliament through Constitution 77th Amendment Act 1995 and Constitution 81st Amendment Act 2000 instituted Article 16(4)(a), reservation in matter of promotion with consequent seniority. ତାହେଲେ ଏଠି ଯେଉଁ ସିନିୟରିଟି କ୍ଷେତ୍ରରେ ହିଁ କେବଳ ପ୍ରମୋସନ୍ ଦିଆଯିବ ବୋଲି ଏଠି କ୍ଲିଅରଲି ଲେଖା ହେଇଛି, 16(4)(b) carry forward rule respectively. The above mentioned amendment were held constitutional by Honorable Apex Court in the case of M. Nagaraj versus Union of India ଯେଉଁ ହେଇଥିଲା, 2006ରେ ଗୋଟେ କେସ୍ ହେଇଥିଲା। In the case of Jarnail Singh versus Lakshmi Narayan Gupta, decided vide order 26/9/2018 in SLP number 30621 of 2011. Honorable Apex Court again held that the judgment in Nagaraj case does not need to be referred to a seven judge bench. ତାହେଲେ ଏହିପରି ଭାବରେ ଗୋଟେ କ୍ଲାରିଫିକେସନ୍ ସୁପ୍ରିମକୋର୍ଟ ଦେଉଥିଲେ, ଯେଉଁଟାକି ପ୍ରତ୍ୟେକ ଡିପାର୍ଟମେଣ୍ଟ ତାକୁ ଫଲୋ କରିବେ, ଯେତେବେଳେ ଡିପାର୍ଟମେଣ୍ଟ DPC ପାଖରେ ପ୍ରମୋସନ୍ ପାଇଁ କର୍ମଚାରୀମାନଙ୍କର ଯେଉଁ ଲିଷ୍ଟ ଗୁଡ଼ାକ ରଖିବେ, ଯାହାଦ୍ୱାରା କି ଫ୍ୟୁଚରରେ କୌଣସି କମ୍ପ୍ଲିକେସନ୍ ହେବ ନାହିଁ। ତ ସେଇ ହିସାବରେ ଦେଖିବା ଯଦି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ଯେଉଁ Ministry of Personnel, Public Grievance and Pension Department ତରଫରୁ ଗୋଟେ ଆଇଥିଲା 12 ଏପ୍ରିଲ 2022ରେ ଗୋଟେ ଚିଠି, ଅଫିସ୍ ମେମୋରାଣ୍ଡମ୍, ଯେଉଁଥିରେ କି ଲେଖା ହେଇଛି, "Reservation in promotion procedure to be followed prior to affecting reservation in the matter of promotion by all department of the central government." ଆକୁ ମଧ୍ୟ ରେଫରେନ୍ସରେ ନେବା ପାଇଁ ଚିଠିରେ ମଧ୍ୟ କୁହାଯାଇଛି, ଯାହାଦ୍ୱାରା କି ଫ୍ୟୁଚରରେ କୌଣସି ପ୍ରକାର ଆଉ ଆମର ଲିଗାଲ କମ୍ପ୍ଲିକେସନ୍ ବିଭାଗକୁ ନ ହେବ। ତ ଏହିପରି ଭାବରେ ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।